ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶିମିଳିସାହି ପଞ୍ଚାୟତର ଢିପିସାହି ଗ୍ରାମରେ ନୂତନ ଶନିଶ୍ଚର ମନ୍ଦିର ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜଣାଶୁଣା ପ୍ରିୟ ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ତାଙ୍କ ସହ ଦଶପଲ୍ଲା ବ୍ଲକର ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ବ୍ଲକ ସଭାପତି ଅଞ୍ଜନା ପ୍ରଧାନ, ଶିମିଳିସାହି ପଞ୍ଚାୟତର ସରପଞ୍ଚଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ଶନିଶ୍ଚର ମନ୍ଦିର ଉଦ୍ଘାଟନ କରି ଢିପିସାହି ଗ୍ରାମର ଘରକୁ ଘର ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ସେହି ଗ୍ରାମର ଯୁବକ ସଂଘ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅତିଥିମାନେ ଆସି ସେହି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମଞ୍ଚ ଉଦ୍ଘାଟନ କରିବା ସହ ବକ୍ତବ୍ୟରେ ଗ୍ରାମର ଯୁବକମାନଙ୍କୁ କିଭଳି ଭାବରେ ସମାଜର ଉନ୍ନତି ଦିଗରେ କାର୍ଯ୍ୟ କରିବେ ପ୍ରେରଣା ପ୍ରଦାନ କରିଥିଲେ ଏବଂ ଗ୍ରାମର ମହିଳାମାନଙ୍କ ପାଇଁ ଏକ ମିଶନ ଶକ୍ତି ଗୃହ, ନଳକୂପ, ଯୁବକମାନଙ୍କ ପାଇଁ ଏକ କ୍ଲବ ଘର, ମଶାଣି ପାଇଁ ଏକ ସ୍ଥାନ ରାସ୍ତା ନିର୍ମାଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହିସବୁକୁ ଶୁଣିବା ପରେ ଗ୍ରାମବାସୀମାନେ ଖୁସି ହେଉଥିବା ସମୟରେ ଅପରପକ୍ଷରେ ଲୋକମାନେ ପଞ୍ଚାୟତ ନିର୍ବାଚନ ଆସିଲା ବୋଲି ଏହିସବୁ ହେଉଥିବା ଆଲୋଚନା କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।